ବିପଦକୁ ନେଇ ସଙ୍କେତ ଦିଏ ମନ୍ଦିର। ସଙ୍କଟ ଥିଲେ ବଦଳିଯାଏ ପାଣିର ରଙ୍ଗ। ପୁଷ୍କରିଣୀର ପାଣିର ରଙ୍ଗ ବଦଳୁଛି। ରହସ୍ୟମୟ ମନ୍ଦିର କେଉଁଠି ରହିଛି? ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯାହା ସେମାନଙ୍କ ବିରଳ ଚମତ୍କାରିତା ପାଇଁ ଜଣାଶୁଣା। ମନ୍ଦିରକୁ ନେଇ ଅନେକ ରହସ୍ୟ ଏବଂ ଧାର୍ମିକ ବିଶ୍ୱାସ ରହିଛି। ସେମିତି ଏକ ରହସ୍ୟମୟ ମନ୍ଦିର ହେଉଛି କ୍ଷୀର ଭବାନୀଙ୍କ ପୀଠ। ଜମ୍ମୁ କାଶ୍ମୀରର ଶ୍ରୀନଗର ତୁଲାମୁଲା ଗାଁରେ ରହିଛି ଏହି ଦେବୀ ମାଙ୍କ ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଚମତ୍କାରିତା ଏବଂ ଧାର୍ମିକ ବିଶ୍ୱାସ ପାଇଁ ପ୍ରସିଦ୍ଧ ମନ୍ଦିର। କୁହାଯାଏ, ଯେତେବେଳେ କାଶ୍ମୀରରେ କୌଣସି ବିପଦ ଆସିବାକୁ ଥାଏ, ମାତା କ୍ଷୀର ଭବାନୀ ଏହାର ସଙ୍କେତ ଦେଇଥାନ୍ତି। ବିପଦ ଆସିବାକୁ ଥିଲେ ଏହି ମନ୍ଦିରରେ ଥିବା ପୁଷ୍କରିଣୀ ପାଣିର ରଙ୍ଗ ବଦଳିବା ଆରମ୍ଭ କରେ। ଏହି ମନ୍ଦିର ରାମାୟଣ ସହିତ ଜଡ଼ିତ ବୋଲି କୁହାଯାଏ। ମାଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଏଠାକୁ ଭକ୍ତ ଚାଲି ଆସନ୍ତି। ପ୍ରତିଦିନ ଦେବୀ ପୀଠରେ କ୍ଷୀରି ଭୋଗ ଲଗାଯାଏ। ମନ୍ଦିରକୁ ନେଇ ଅନେକ ରହସ୍ୟମୟ କାହାଣୀ ରହିଛି। ଯେତେବେଳେ କାଶ୍ମୀର ଉପରେ କୌଣସି ବିପଦ ମାଡ଼ି ଆସେ, ମନ୍ଦିରରେ ଥିବା ପୁଷ୍କରିଣୀର ଜଳର ରଙ୍ଗ ବଦଳିବା କିମ୍ବା କଳା କିମ୍ବା ଲାଲ ହୋଇଯାଏ। 2014ରେ ଯେତେବେଳେ କାଶ୍ମୀରରେ ପ୍ରବଳ ବନ୍ୟା ପ୍ରଭାବିତ ହୋଇଥିଲା, ସେତେବେଳେ ଲୋକମାନେ କହିଥିଲେ ଯେ ଏହି ପୁଷ୍କରିଣୀର ପାଣି କଳା ହୋଇଯାଇଥିଲା। ସେହିପରି କାର୍ଗିଲ ଯୁଦ୍ଧ ଆରମ୍ଭରେ ଏହି ପୁଷ୍କରିଣୀର ପାଣି ଲାଲ ହୋଇଯାଇଥିଲା। କେବଳ ସେତିକି ନୁହେଁ, ଧାରା 370 ଉଚ୍ଛେଦ ହେବା ପରେ ଏହି ପୁଷ୍କରିଣୀର ପାଣିର ରଙ୍ଗ ସବୁଜ ହୋଇଯାଇଥିଲା। ବିଶ୍ୱାସ ଅଛି ଯେ ଯେତେବେଳେ ଏହି ପୁଷ୍କରିଣୀର ଜଳ ସବୁଜ ହୋଇଯାଏ, ଏହା ସମୃଦ୍ଧିର ସଂକେତ ଦେଇଥାଏ। ମନ୍ଦିରରେ ମାଙ୍କ ଚାରିପାଖରେ ଥିବା ପାଣିରେ ରହିଛି ଚମତ୍କାର। ବର୍ଷ ସାରା ପାଣିର ରଙ୍ଗ ଏହିପରି କ୍ଷୀର ଭଳି ଧଳା ରଙ୍ଗର ହୋଇଥାଏ। ହେଲେ କୌଣସି ବିପଦ ଆସିଲେ ପାଣିର ରଙ୍ଗ ଅଚାନକ ଭାବେ କଳା ହୋଇଯାଏ। ପାଣିର ରଙ୍ଗ ପରିବର୍ତ୍ତନ ହିଁ ବିପଦର ସୂଚନା ଦେଇଥାଏ ବୋଲି ଲୋକେ କହିଛନ୍ତି। Bureau report, Prameya news 7.com।